ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜି ହେଉଛି ଖୁଦୁରୁକୁଣୀ ଲାଷ୍ଟ ପାଳି ଆଉ ସ୍ପେଶିଆଲି ଝିଅମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏଇ ଖୁଦୁରୁକୁଣୀ ଓଷା ପାଇଁ। ଆଉ ଖୁଦୁରୁକୁଣୀ ଓଷାରେ ଝିଅମାନେ ନିଜ ଭାଇମାନଙ୍କର ଶୁଭ ମନାସିକି ମାନେ ପୂଜା ରଖିଥାନ୍ତି। ଆଉ ଆଜି ଖୁଦୁରୁକୁଣୀ ଓଷାରେ ତ ରୋଷେଇ ହେଇଛି, ଅରୁଆ ହେଇଛି, ଅରୁଆ ଡାଲମା, ଭଜା। ଆଉ ଆମେ ବୋଉ ଆଉ ମୁଁ ଦୁଇ ଜଣ ଯାକ ହିଁ ଉପବାସ ରଖିଛୁ। ପ୍ରିନ୍ସ ସାନା ଏବେ ଶୋଇପଡ଼ିଲେଣି, ଖାଇ ପିଇକିନି ଶୋଇପଡ଼ିଲେଣି। ଆଜିର ଭ୍ଲଗ୍ କ'ଣ କ'ଣ ହେଉଛି, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଆଜିର ମାନେ ସ୍ପେଶାଲ୍ ଭ୍ଲଗ୍ କ'ଣ ହେଉଛି। ପ୍ରିନ୍ସ, ସାଇନା ଏବେ ବାଣ ଧରିକି ଆସିଲେ ହାରି ରାତି ପାଇଁ, ରାତିରେ ମାରିବେ ବୋଲି ସବୁ ଯାଇକି ନେଇକି ଆସିଲେ ହାରି। ଆରେ ମାମା, କ'ଣ କରୁଛ ରା? ହଁ ସି ମାମା, ରାତିରେ ମାରିବୁ, ଦେ ଥୋଇଦେବା ଦେ। କେତେ ବାଣ ମାରୁଛ ନା ପୁଅ? ହେଇ ଦବ। ହଁ।
ଏଇଠି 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 ଅଛି ପିଠାନି।
ଜାଣିନୁ କି ପିଲାରା ନହେଲେ ଜାଣି।
ଢାଳିଦେବୁ, ଢାଳିଦେବ ତାର ନେଇ। ଫିଙ୍ଗିଲାଣି ଗୋଟେ। ହଁ। ଯା ଯା ଯା। ଏଇ।
ଏଇଟା ପାଣି ସବୁ ମାରିଲାଣି, ଖାଲି ଏଇ ମଝିରେ।
ଆଜି ସକାଳେ ଆମ ମାଧବନା ପାଣି ବଳା କାହିଁ କେହି ଆସୁନାହାନ୍ତି।
ଏଇଠି ଗୋଟେ
ମୁଁ ଗୋଟେ ଯାଇକି ସେଠୁ ଗଲି, ଯାଇକି ମଟର ବନ୍ଦ ଯାଇକି।
ନାଇଁ, ମୁଁ ସବୁ ଭୋର ଗଲି ଯେ ମତେ କହିଦେଇଥିଲା 16 ଖଣ୍ଡ ପାଣି ଗଡୁଛି ରାଜା। ମୁଁ ଏପଟକୁ ବନ୍ଧେଇକି ଆଇଥିଲି, ତମ ଯିବି ହାଣିକି। ମୋ ବାପା ଗଲା ବେଳକୁ ମାଡ଼ିଛି ପାଣି, ଆହୁରି ହେଇ ତଳ ପଟକୁ ଟିକେ ହାଣି ସାରିଲା। ତାପରେ ସେଠୁ ଆହୁରି ମୋ ବାପା ମତେ ଆହୁରି ଟିକେ ହାଣି ଦେଇଛି।
ମୁଁ ସକାଳେ
ତଥାପି ଯୋଉ 16 ଖଣ୍ଡ ପାଣି ଗଡୁଛି, ମୁଁ କାଲି ଦିନଟା ମୋର ଖୋଲା ଅଛି, କାଲି ଦିନଟା ପାଣି ପକେଇକି ଯଦି ହେଇ 16 ଖଣ୍ଡ ପାଣି ମନକୁ ହେଇଯିବ ତ ଦିହମାଳ ଚାଲିବି।
ଦେଖନ୍ତୁ ଆପଣ, ଧୂଣା ମରୁଛି।
ଏମିତି ଘରୁ ବାହାରୁ ନାହାନ୍ତି, ଏମିତି ଘରୁ ମାଛ ଧାଇଁ।
ହଁ।
ଝୁଣା ମରା ସରିକି ଓଷା ବି ସରିଲାଣି ଆଉ ବହୁତ ବି ହାଲିଆ ଲାଗିଲାଣି, ଆଉ କିଛି ଖାଇବାକୁ ବି ଇଚ୍ଛା ହେଉନି। ତ ଲେମ୍ବୁ ପାଣି କରିକି ପିଇଦେବି। ଆଉ ଆଜି ଆଉ କିଛି କରିହେବନି। ସମସ୍ତେ ଖାଇସାରିଲେଣି, ବାସନ ଏକା ଧୋଇକି ରଖିଦେଲି। ଆଉ ମେନ୍ ହେଉଛି ସାଇନା ପ୍ରିନ୍ସ ମୋତେ ବହୁତ ହି ହଇରାଣ କରୁଛନ୍ତି, ଆଉ କେହି ନୁହଁ। ଘର କାମ ତ ସବୁବେଳେ ସେମିତି ହାଲକା ଫୁଲକା କାମ, ବୋଉ ବି ଅଧା କାମ କରିଦେଉଛନ୍ତି, ତ ସେମିତି କିଛି ନାହିଁ, ବୋଉ କରୁଛନ୍ତି, ମୁଁ ବି କରୁଛି। ଆଉ ସାଇନା ପ୍ରିନ୍ସ କିନ୍ତୁ ବହୁତ ହିଁ କାମ ଲଗାଉଛନ୍ତି ମୋତେ। ଖାଇବା ପିଇବା ଦେଇକି ସେ ସାଇନା ତ ପୁରା କାନ୍ଦି କାନ୍ଦିକା ଶୋଇପଡ଼ିଲା। ମାନେ ମୁଁ କହିଲି କି ଠାକୁର ଟିକେ ଦେଖିକି ଶୋଇବୁ ବୋଲି, ତ ସେ ପର୍ଯ୍ୟନ୍ତ ରହିଲାନି, କାରଣ ବୁଲି ବୁଲିକା ସେ ବହୁତ ହାଲିଆ ହେଇଯାଇଛି, ଆଉ ସେଥିପାଇଁ ସେ ସିଏ ହେଲାନି, ଶୋଇପଡ଼ିଲା। ଆଉ ଯାଉଛି ମୁଁ ଏବେ ଟିକେ ଲେମ୍ବୁ ପାଣି ପିଇଦେବି। ଆଉ ଆଜିର ଭ୍ଲଗ୍ ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭ୍ଲଗରେ। ଆଉ ଆଜିର ଭ୍ଲଗ୍କୁ ଏଇଠି ନା ରଖୁଛି।